ପିଲାମାନେ, ଆଜି ଆମେ ଓଡ଼ିଆ ମିଡ଼ିୟମ୍ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 2.5 ଆଲୋଚନା କରିବା। ଦେଖ କ'ଣ ଦେଲା, ଲଘିଷ୍ଠ ସାଧାରଣ ଗୁଣିତକ। ତା ପୂର୍ବରୁ ଅଛି ଲଘିଷ୍ଠ ସାଧାରଣ ଗୁଣିତକ ଅର୍ଥ କ'ଣ? ଲସାଗୁ। ତ ଆମେ ଏଠି ଲସାଗୁ ବିଷୟରେ କିଛି ଜାଣିବା। ଦେଖ, ଲସାଗୁ ଦୁଇ ବା ଦୁଇଟି ଅଧିକ ସଂଖ୍ୟାର ଲଘିଷ୍ଠ ସାଧାରଣ ଗୁଣିତକ ସେହି ସଂଖ୍ୟା ଅଟେ ଯାହା କ'ଣ, ଯାହା ଏହି ସମସ୍ତ ସଂଖ୍ୟାର ଏକ ଗୁଣିତକ। ବୁଝିହେଲା? ତ ଲସାଗୁ ଆମେ କହିଛେ ବାହାର କରିବା ପାଇଁ। ତ ମୁଁ ଦେଖ, ସେ କ'ଣ କହିଲା ନା, ଲସାଗୁ ନିର୍ଣ୍ଣୟ କରିବା ପାଇଁ ସାଧାରଣତଃ ଦୁଇଟି ପ୍ରଣାଳୀ ପ୍ରୟୋଗ କରାଯାଏ। ବୁଝିହେଲା? କ'ଣ କ'ଣ ନା, ସେ ଦେଖ ଦେଲା, ସେ ପ୍ରଣାଳୀ ଗୁଡ଼ିକ ହେଲା, ଗୋଟେ ହେଲା ମୌଳିକ ଗୁଣନୀୟକ ପ୍ରଣାଳୀ, ଆଉ ଗୋଟେ ହେଲା ସାଧାରଣ ଭାଗକ୍ରିୟା ପ୍ରଣାଳୀ। ବୁଝିହେଲା? ଗୋଟେ ହେଲା ଗୁଣନୀୟକ ପ୍ରଣାଳୀ, ଆଉ ଗୋଟେ ଭାଗକ୍ରିୟା ପ୍ରଣାଳୀ। ତ ପ୍ରଥମଟି ଆମେ ଆଲୋଚନା କରିଦେବା, ମୌଳିକ ଗୁଣନୀୟକରେ ବିଶ୍ଳେଷଣ ପ୍ରଣାଳୀ କ'ଣ, ଆମେ ସେଟା ଦେଖିବା। ଦେଖ, ସେ କ'ଣ କହିଲା, ଏହି ପ୍ରଣାଳୀରେ ଆମେ ପ୍ରତ୍ୟେକ ସଂଖ୍ୟାକୁ ମୌଳିକ ଗୁଣନୀୟକମାନଙ୍କର ଗୁଣଫଳ ରୂପେ ଲେଖୁ। ଦତ୍ତ ସଂଖ୍ୟାମାନଙ୍କରେ ଥିବା ମୌଳିକ ଗୁଣନୀୟକ ଗୁଡ଼ିକ ତୁଳନା କରି ସେମାନଙ୍କ ମଧ୍ୟରେ ପ୍ରତ୍ୟେକ ଗୁଣନୀୟକ ସର୍ବାଧିକ ଯେତେ ଥର ଥାଏ ସେତେ ଥର ନିଆଯାଏ ଓ ସେଗୁଡ଼ିକୁ ଗୁଣନ କରାଯାଏ। ଏହି ଗୁଣଫଳ ହିଁ ଲସାଗୁ ହେବ। ନିମ୍ନ ଉଦାହରଣ ଦିଆଯାଇଛି। ବୁଝିହେଲା? ଦେଖ, ଆମେ ଉଦାହରଣ ଦେଖିଲେ ବୁଝିପାରିବ। ଚଲ ଉଦାହରଣ ଦେଖିବା। କ'ଣ ଦେଲା? ଲସାଗୁ ନିର୍ଣ୍ଣୟ କାହାର କହିଲା? ପ୍ରଥମ ଦେଲା 20, ସରି, 24 ଆଉ 40 ଲସାଗୁ ବାହାର କଥା। ଦେଖ, ପ୍ରଥମେ କ'ଣ କରିବା? 24ର ମୌଳିକ ଗୁଣନୀୟକ ସବୁ ବାହାର କରିଦେବା। ମୌଳିକ ଗୁଣନୀୟକ ମାନେ 24 କାହା କାହା ଦ୍ୱାରା ଭାଗ ହେଉଛି, କାହା କାହାକୁ ଆମେ ଭାଗ କରିକି ଭାଗ କରିବା ନା, କେଉଁ କେଉଁ ଜିନିଷକୁ ଆମେ ଭାଗ କଲେ 24 ପାଇବା, ହଁ କି ନାହିଁ? ଦେଖ, 2 ଗୁଣନ 2 ଗୁଣନ 2 ଗୁଣନ 3 ପାଇଲେ। ସେମିତି 40ଟା କ'ଣ ପାଇଲେ? 2 ଗୁଣନ 2 ଗୁଣନ 5 ପାଇଗଲେ 24 ଆଉ 40। ତ ଆମେ ଲସାଗୁ ଯେତେବେଳେ ଭାଗ କରିବା, ତାହେଲେ କ'ଣ ଆମେ ଦେଖିବା? ଚାଲ ଦେଖିବା। କ'ଣ ଦେଖିବା? ଦେଖିବା କି କ'ଣ କ'ଣ ସବୁ ସାଧାରଣ ଗୁଣନୀୟକ ଅଛି ଦେଖିବା। ତା ସହିତ ସାଧାରଣ ଗୁଣନୀୟକ ଦେଖିବା ଆଉ ଅସାଧାରଣ, ଯେଉଁଟାକି ସାଧାରଣ ନାହିଁ, ତାକୁ ମଧ୍ୟ ଏଇସବୁକୁ ଗୁଣିଦେଲେ ଆମେ ଲସାଗୁ ପାଆନ୍ତି, ହଁ କି ନାହିଁ? ତ ଆମେ ଦେଖ, ଏଇଠି ସେ କରିଛି ଯେମିତିକି ଏଠାରେ ମୌଳିକ ଗୁଣନୀୟକ କିଏ କିଏ? ମୌଳିକ ଗୁଣନୀୟକ ହେଲା 2, 3, 5 କହିଲା। ମୌଳିକ ଗୁଣନୀୟକ କେଉଁଟା କେଉଁଟା? 2, 3, 5। ଆଉ କ'ଣ କହିଲା? ଦତ୍ତ ସଂଖ୍ୟାମାନଙ୍କ ମଧ୍ୟରେ ଗୁଣନୀୟକ 2ର ସର୍ବାଧିକ ସଂଖ୍ୟା 3, 3ର ସର୍ବାଧିକ ସଂଖ୍ୟା 1, 5 ସର୍ବାଧିକ ସଂଖ୍ୟା କେତେ? 1। ବୁଝିହେଲା? ତ କେଉଁଟା କେତେଥର ଅଛି ସେ କହିଦେଲା। ତ ଆମେ ଲସାଗୁ କେମିତି କରିବା? ସେ କ'ଣ କହିଲା? 2ର ସର୍ବାଧିକ ସଂଖ୍ୟା କେତେଥର ଅଛି? 2ଟା 3 ଥର ଅଛି ନା? ଦେଖ, 3 ଥର ଅଛି। ତ ଆମେ 2 3ଟା 2 ଲେଖିଦେଲେ। ବୁଝିହେଲା? ତାପରେ 3 ଗୋଟେ ଅଛି, 5 ଗୋଟେ ଅଛି। ତ ଆମେ ଯଦି ଲସାଗୁ କରୁଛନ୍ତି, ସବୁ ଗୁଣିଦେବା, ପାଇଗଲେ ଆମେ 120 ହେଇଗଲା କି ନାହିଁ? ତାପରେ ଆମେ ଗସାଗୁ ବାହାର କରିବା। ସେଠି କରିନି ବୋଧେ। ଓହୋ, ଗସାଗୁ ଏଠି ଦରକାର ନାହିଁ, ସରି, ଆମେ ଲସାଗୁ ପଢ଼ୁଛନ୍ତି ନା। ଯଦି ବି ମୁଁ କହିଦେଉଛି, ଯଦି ବି ଆମେ ଏଠି ଗସାଗୁ ବାହାର କରିଥାନ୍ତେ ନା, କ'ଣ ହେଇଥାନ୍ତା? ଗ ବୁଝିଯିବ। ଗସାଗୁ କରିଥିଲେ କ'ଣ ହେଇଥାନ୍ତା ନା, ଦେଖ, ଆମେ ସବୁ ତ ନେଇଥାନ୍ତେନି, ଖାଲି ସାଧାରଣ ଯେଉଁଟା ଥିଲା ସେଇଟାକୁ ଆମେ ନେଇଥାନ୍ତେ। ମାନେ ଗଟା କରିଥିଲେ ଆମେ କ'ଣ କରିଥାନ୍ତେ? 2 ଗୁଣନ 2 ଗୁଣନ 2, ମାନେ ଯେଉଁଟା ସାଧାରଣ ଅଛି ସେଇଟା କେବଳ ନେଇଥାନ୍ତେ। ମାନେ କେତେ ହେଇଥାନ୍ତା? 2 ଦୁନେ 4 ଦୁନେ 8। ବୁଝିହେଲା ନା? 8 ହେଇଥାନ୍ତା। ଲସାଗୁରେ କିନ୍ତୁ ସବୁକୁ ନିଆଗଲା। ଏଠାରେ କ'ଣ 40, 48 ଆଉ 75 ମଧ୍ୟ ଖୋଲିବା। ପୁଣି 40ର ମୌଳିକ ଗୁଣନୀୟକ ଖୋଲିଦେଲେ, 48ର ଖୋଲିଦେଲେ, 75ର ଖୋଲିଦେଲେ। କ'ଣ କେଉଁ ସଂଖ୍ୟା ଅଛି ଦେଖିବେ। ଗୋଟେ 2 ଅଛି, ଆଉ ଗୋଟେ 3 ଅଛି, ଆଉ ଗୋଟେ 5 ଅଛି। 2 କେତେଥର ଅଛି ଏଠି ଦେଖ। ମୌଳିକ ଗୁଣନୀୟକ କି? 2, 3, 5। ସେଠି ଆମର 2, 3, 5 ଥିଲେ। ତମେ ଲସାଗୁ କରିବା ପାଇଁ କ'ଣ କରିବା? ସାଧାରଣ ଗୁଣନୀୟକ 2ଟା କେତେଥର ଅଛି ଦେଖିବା। 2ଟା ଆମର ଅଛି 4 ଥର। ଆଉ ଦେଖୁନ, 4 ଥର ଅଛି ଗୋଟେ ସଂଖ୍ୟାରେ, ତାମାନେ ସେଇଟା 4 ଥର ଆମେ 2 ଲେଖିଦେଲେ। ଦେଖ, 4 ଥର ସେ 2 ଲେଖିଦେଲା। ତାପରେ ଦେଖିବା 5। 5 କେତେ ଥର ଅଛି? 5 ଦେଖ, 2 ଥର ଅଛି। 2 ଥର ଅଛି ନା ଗୋଟେ ସଂଖ୍ୟାରେ? ତ ଦେଖିଲେ 2 ଥର, 5 2 ଥର, 3 ଗୋଟେ ସଂଖ୍ୟାରେ ଅଛି 3। ତ ବୁଝିହେଲା? ଆମେ ଏହାର ଲସାଗୁ ବାହାର କରିଦେଲେ ସବୁ ଗୁଣିକି। ବୁଝିହେଲା ନା ଏଇ ପ୍ରଣାଳୀଟା? ତାପରେ ଚାଲ ଦେଖିବା କ୍ରମିକ ଭାଗକ୍ରିୟା ପ୍ରଣାଳୀଟା ଟିକେ ସହଜ ନା କି? ତମ ନିୟମ ଦେଇଛି, ଦେଖିବା। ସମସ୍ତ ସଂଖ୍ୟାକୁ ଅଲଗା ଅଲଗା କରି ଗୋଟିଏ ଧାଡ଼ିରେ ଲେଖୁ। ଆମେ ଏପରି ମୌଳିକ ସଂଖ୍ୟା ନିର୍ଣ୍ଣୟ କରୁ ଯାହାଦ୍ୱାରା ପୂର୍ବୋକ୍ତ ଧାଡ଼ିରେ ଲେଖାଯାଇଥିବା ସଂଖ୍ୟାମାନଙ୍କ ମଧ୍ୟରୁ ଅତି କମରେ ଗୋଟିଏ ସଂଖ୍ୟା ବିଭାଜ୍ୟ ହୋଇଥିବ। ଏହି ମୌଳିକ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୋଇଥିବା ସଂଖ୍ୟାକୁ ଭାଗ କରି ଭାଗ ଫଳକୁ ସେହି ସଂଖ୍ୟା ତଳେ ଦ୍ୱିତୀୟ ଧାଡ଼ିରେ ଲେଖାଯାଏ। ଯେଉଁ ସଂଖ୍ୟା ଏହି ମୌଳିକ ସଂଖ୍ୟା ଦ୍ୱାରା ବିଭାଜ୍ୟ ନୁହେଁ, ତାକୁ ଦ୍ୱିତୀୟ ଧାଡ଼ିରେ ଲେଖାଯାଏ। ତାପରେ ଦେଖ, ଗୋଟେ ଇମ୍ପୋର୍ଟାଣ୍ଟ ଦେଲା, ଏପରି ସମସ୍ତ ମୌଳିକ ଭାଜକର ଗୁଣଫଳ ହିଁ ଲସାଗୁ ଅଟେ। ବୁଝିଲ? ତ ଦେଖ, ସେଟା କରିବା ଆମେ କ୍ରମିକ ପ୍ରଣାଳୀରେ। କ'ଣ ଦେଲା? ସଂଖ୍ୟା 20, 25, 30 ଓ 40ର ଲସାଗୁ ନିର୍ଣ୍ଣୟ କରିବା ପାଇଁ କହିଛି। 20, 25, 30, 40। ଦେଖ, ଆମେ ଲେଖିଦେବା ଏଇଠି ଭାଗକ୍ରିୟା ସାହାଯ୍ୟରେ ନା। ଦେଖିବା, ପ୍ରଥମେ କାହା ଦ୍ୱାରା ଭାଗ କରିବା? 2 ଦ୍ୱାରା ଭାଗ କରିବା। 2 ଦ୍ୱାରା ଭାଗ କରିଦେଲେ ଦେଖ, 2 ଦୁନେ 10, ଧରି 2 ଦଶା 20, 2 ତାହେଲେ 25, 2ରେ ତ ହେବନି, ଲେଖିଦେଲେ ସେମିତି ଓହ୍ଲେଇଲା। 2ରେ 15 ହେଇଗଲା, 2 କେ 2, 2 କେ 2, 2 10, 2 ପଞ୍ଚା 10 ହେଇଗଲା କି ନାହିଁ? ତାପରେ 20 ହେଇଗଲା, 2ରେ ଭାଗ କରିଦେଲେ। ତାପରେ ଦେଖ, ଏଠି ଆଉ 2ରେ ଭାଗ ହେବ ନା? ହଁ ହେବ, କାହିଁକିନା 2 ପଞ୍ଚା ଗୋଟେ ହେଲା। ଆଉ କ'ଣ ହେବ ଏଠି? ଆଉ ଏଠି ମଧ୍ୟ ହେଇଗଲା, 10 ହେଇଗଲା, 2 ଦ୍ୱାରା ଭାଗ ହେଇଗଲା। ତାପରେ ତ ଆଉ 2 ଦ୍ୱାରା ଭାଗ, ସେ 3 ଦ୍ୱାରା ଭାଗ କରିଦେଲା। 3 ଦ୍ୱାରା କରିଦେଲା, ଦେଖ।
3 ଦ୍ୱାରା ଭାଗ କରିଦେଲା, ଦେଖିହେଲା ନା? 3 ଦ୍ୱାରା ଭାଗ କରିଦେଲା। ତାପରେ ଦେଖ, 5ରେ ଭାଗ କରିବା। 5 କେ 5, 3 ଦ୍ୱାରା ଦେଖ, 3 ଦ୍ୱାରା କ'ଣ ହେଲା? 5 25, 5 5 ହେଇଗଲା। 3 ଦ୍ୱାରା ହେଇଗଲା କି ନାହିଁ? ତାପରେ ଦେଖିବା ଆମେ ଏଠି କ'ଣ, 5 ଦ୍ୱାରା ଦେଖ ସେ ଭାଗ କଲା। 5 ଦ୍ୱାରା କ'ଣ ଭାଗ କଲା? 5 କେ 5 ହେଲା, 5 ପଞ୍ଚା 25 ହେଲା, ପୁଣି 5 କେ 5, 5 କେ 5 ହେଇଗଲା। ତାପରେ ଦେଖ, ପୁଣି ଗୋଟେ 5 ଦ୍ୱାରା ହେବ କି ନାହିଁ? 5 କେ 5 ହେଲା, ସରି, 1କୁ 1 ଓହ୍ଲେଇଲା, ଏଠି 5 କେ 5 ହେଲା, 1 1 1 ହେଇଗଲା। ତ ଏଠି ଲସାଗୁ କରିବା ମାନେ କ'ଣ କରିବା? ଏ ସବୁକୁ ଗୁଣିବା, ହଁ କି ନାହିଁ? ତାହେଲେ କ'ଣ ହେବ ଦେଖ, ଲେଖିବା। 2 କେତେଟା ଅଛି? ଗୋଟେ, ଦୁଇଟା, ତିନିଟା, ତିନିଟା 2 ଲେଖିଦେଲା। ତାପରେ 3 ଗୋଟେ, 5 ଦୁଇଟା ହେଇଗଲା। କେତେ ପାଇଲେ ଆମେ? 600। ବୁଝିହେଲା ନା? ଏମିତି ଆମେ କ୍ରମିକ ଅନୁସାରେ କରିବା। ଦେଖ, ତାପରେ କ'ଣ ଉଦାହରଣ 3, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 12, 16, 24 ଓ 36 ଦ୍ୱାରା ଅଲଗା ଅଲଗା ଭାଗ କଲେ ଭାଗଶେଷ ପ୍ରତି ସ୍ଥଳରେ 7 ରହିବ? ଦେଖ, ସେଠି କ'ଣ କଲା ସମାଧାନ। ଯେଉଁ କ୍ଷୁଦ୍ରତମ ସଂଖ୍ୟାକୁ 12, 16, 24, 36 ଦ୍ୱାରା ଭାଗ କଲେ ପ୍ରତ୍ୟେକ କ୍ଷେତ୍ରରେ 0 ଭାଗଶେଷ ରହେ, ତାହା ହେଉଛି ଏହି ସଂଖ୍ୟାର ଲସାଗୁ। ବୁଝି, ତାହା କ'ଣ? ଏହି ସଂଖ୍ୟାର ଲସାଗୁ ଅଟେ। ଏଣୁ ନିର୍ଣ୍ଣୟ ସଂଖ୍ୟା ହେଉଛି ଲସାଗୁରୁ 7 ଅଧିକ। ବୁଝିହେଲା? ଦେଖ କେମିତି କଲା। ତ ନିଶ୍ଚୟ ଲସାଗୁ ଏହାର 144 ପାଇছে। ତମେ ସଂଖ୍ୟାର ପ୍ରଥମେ ଲସାଗୁ ବାହାର କରିଦେବା। ସେଠି କରିନାହିଁ, କିନ୍ତୁ ତମେ ଏଠି କରିଦେବ ଲସାଗୁଟା ଜାଣିଛ। ତାପରେ ଲସାଗୁ କହିଲେ ଲସାଗୁ ଅଧିକ ହେଇଥିବ ମାନେ 7 ମାନେ କ'ଣ ହେବ? ଯେତିକି ଲସାଗୁ ପାଇବା ସେତିକିରେ ଆମେ ମିଶାଇଦେବା 7। ବୁଝିଲେ? ତମେ ପାଇଗଲେ। ଦେଖ, ଦେଲା ଗସାଗୁ ଆଉ ଲସାଗୁର ଧର୍ମ। ଏଇଟାକୁ ଏସବୁ ଦେଇଦେଇଛି, ଏଇଟା ସବୁ ମନେ ରଖିବ, ହେଲା। ମୁଁ ଗୋଟେ ଗୋଟେ କରି କହୁନାହିଁ, ତମେ ମନେ ରଖିଥିବ। ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି। ଦୁଇଟି ମୌଳିକ ସଂଖ୍ୟାର ଲସାଗୁ ସେ ସଂଖ୍ୟା ଦ୍ୱାରା ଗୁଣଫଳ ସାଙ୍ଗେ ସମାନ। ବୁଝିଲେ? ଦୁଇଟା ସଂଖ୍ୟାର ଆମେ ଲସାଗୁ, ଯେତେ ଦୁଇଟା ସଂଖ୍ୟାର ଲସାଗୁଟା ସେମାନଙ୍କର ଗୁଣଫଳ ସହିତ ସମାନ ହେଲା। ତମେ ନିଜେ ଏଇଟା ସବୁ ମନେ ରଖିବ। ଦେଖ, ଏଠି କ'ଣ କଲା? ଲସାଗୁ ଗୁଣନ ଗସାଗୁ ସମାନ ଉଭୟ ସଂଖ୍ୟାର ଗୁଣଫଳ। ବୁଝିଲେ? ଆମର ଗୋଟେ ସଂଖ୍ୟା ଆମର ଦେଇଛି, ଦୁଇଟା ସଂଖ୍ୟା, ତାର ଲସାଗୁ ଆଉ ଗସାଗୁ ବାହାର କରିବା, ଯେତିକି ହେବ ସେ ଦୁଇଟା ସଂଖ୍ୟାକୁ ଗୁଣିଦେଲେ ଆମେ ସେତିକି ପାଇବା। ବୁଝିହେଲା ନା? ତାହେଲେ ଏହାକୁ ପରୀକ୍ଷା କରି ଦେଖିବା। ଦେଖ, ଉଦାହରଣ 1ରେ ଦେଲା, ଦୁଇଟି ସଂଖ୍ୟାର ଗସାଗୁ 5, ଲସାଗୁ 228। ଯଦି ଗୋଟିଏ ସଂଖ୍ୟା 35 ହୁଏ, ତେବେ ଅନ୍ୟ ସଂଖ୍ୟାଟି କେତେ? ତ ଆମେ ନିୟମ ସୂତ୍ରଟା ଆମର କ'ଣ ନା ଲସାଗୁ ଗୁଣନ ଗସାଗୁ ହେଲା କେତେ? ଲସାଗୁ ଗୁଣନ ଗସାଗୁ ସେଇ ସଂଖ୍ୟାଟି। ତାହେଲେ ଆମେ କ'ଣ କରିବା? ଲସାଗୁ ଗୁଣନ ଗସାଗୁ ମାନେ 280 ଗୁଣନ 5 ଗୁଣିଲେ କେତେ ହେଲା? 1400 ହେଲା। ତ ପ୍ରଥମ ସଂଖ୍ୟା ଗୁଣନ ଦ୍ୱିତୀୟ ସଂଖ୍ୟା 1400। ତାହେଲେ ପ୍ରଥମ ସଂଖ୍ୟା ଆମର ଦେଇଛି କି ନା, ଧର ଗୋଟେ ସଂଖ୍ୟା ସେ ଦେଇଛି, ମନେକର ପ୍ରଥମ ସଂଖ୍ୟା 35 ହେଲା, ଦ୍ୱିତୀୟ ସଂଖ୍ୟା ଆମେ କ'ଣ ମନେକର ଧରିବା ଏକ୍ସ। ତ ଆମେ ଲେଖିଲେ ଅତଏବ 35 ଏକ୍ସ ଇକ୍ୱାଲ୍ ଟୁ କେତେ? 1400। ତାମାନେ ଆମେ କ'ଣ କରିବା? ଆମକୁ ଏକ୍ସ ଯେତେବେଳେ ଆମେ ବାହାର କରିବା, ତାହେଲେ ଏକ୍ସଟା କ'ଣ ହେଇଯିବ? 1400 ହରିଦେବା ନା କି? 1400 ହରଣ ସେ ଦୁଇଟା ସଂଖ୍ୟାର ଲସାଗୁ ଗସାଗୁର ଗୁଣଫଳ ହରଣ ସେଇ ସଂଖ୍ୟା, ଯେଉଁ ଗୋଟେ ସଂଖ୍ୟା ଦେଇଛି ମାନେ 35। ବୁଝିଲା? ତାହେଲେ ପାଇଗଲେ 40। ବୁଝିହେଲା? ଏମିତି ଏହାର ଉତ୍ତର ବାହାରିବ। ଦେଖ, ଉଦାହରଣ 2ରେ କ'ଣ ହେଲା? ଦୁଇଟି ସଂଖ୍ୟାର ଗୁଣଫଳ ଦେଇଦେଲା, ଦୁଇଟା ସଂଖ୍ୟାର ସେ ଗୁଣଫଳ ଦେଇଦେଇଛି। ଯଦି ସଂଖ୍ୟାଟିର ଲସାଗୁ ଏତିକି ହୁଏ, ତେବେ ଗସାଗୁ ନିର୍ଣ୍ଣୟ। ତା ବି ଏଟା ମଧ୍ୟ ହରିବା। କାହା ସହ ହରିବା? ଏଇ ଯେଉଁ ସଂଖ୍ୟା ସହ ତା ଯେଉଁ ଗସାଗୁଟି ହରିଥିଲେ ପାଇଯିବ। ତାହେଲେ ଆମେ ଦେଖିବା। ଦେଖ, ସମାଧାନ କ'ଣ କଲା? ଲସାଗୁ ଗୁଣନ ଗସାଗୁ ସଂଖ୍ୟା ଦ୍ୱାରା ଗୁଣଫଳ। ତ ଏଠାରେ ସଂଖ୍ୟା ଦ୍ୱାରା ଗସାଗୁ ଦେଇଛି 14, ଲସାଗୁ ସେ ଦେଇନି। ତ ସଂଖ୍ୟା ଦ୍ୱାରା ଗୁଣଫଳ ଦେଇଛି କେତେ? 3000। ତାହେଲେ 10 ଗୁଣନ ଲସାଗୁ ସମାନ କେତେ? 3000। ତାହେଲେ ଲସାଗୁ କେତେ ବାହାରିବ ଆମର? 3000 ହରଣ 10, ତାହେଲେ 300 ମିଳିଗଲା କି ନାହିଁ? ଏମିତି ବହୁତ ସହଜ ନା? ଏମିତି ହେବ। ଦେଖ, ସେମିତି ସେ ଦେଇଛି ଅଭ୍ୟାସ କାର୍ଯ୍ୟ 2.5 ଦେଲା। 1 ନମ୍ବର ପ୍ରଶ୍ନ କଲା, ଯଦି ଦୁଇଟି ସଂଖ୍ୟାର ଲସାଗୁ 16 ହେଲା, ଗୋଟେ ଦୁଇଟି ସଂଖ୍ୟାର ଲସାଗୁ 16 ହେଲା, ସେ ଦ୍ୱୟର ଗୁଣଫଳ 64 ଦେଲା, ତେବେ ତାର ଗସାଗୁ ନିର୍ଣ୍ଣୟ। ତାହେଲେ ଏଠି କ'ଣ କରିବା ନା ଦେଖ, ତାର ଗୁଣଫଳରେ ଆମେ ଲସାଗୁ ହରିଦେଲେ ପାଇଯିବା। ତାହେଲେ ଏହାର ସମାଧାନ ମୁଁ କରିକି ଦେଖାଉଛି। ଅଭ୍ୟାସ କାର୍ଯ୍ୟ 2.5 ଆମେ ଯେଉଁଟା କରିଥିଲେ ପ୍ରଶ୍ନଟିର ଦେଖ ଉତ୍ତର ଦେଖିବା। ଗସାଗୁ ଦେଖ ଦେଲା କ'ଣ? ସଂଖ୍ୟା ଦ୍ୱୟର ଗୁଣଫଳ ହରଣ ଲସାଗୁ ବୋଲେ ଆମେ ଗସାଗୁ ପାଇବା। ତାହେଲେ 64 ହରଣ କେତେ? 16। ତାହେଲେ ପାଇଗଲେ, ଉତ୍ତର ହେଲା 4। ସେମିତି 2 ନମ୍ବର ପ୍ରଶ୍ନ କ'ଣ ହେଲା? ତିନୋଟି ସଂଖ୍ୟାର ଗୁଣଫଳ ସର୍ବଦା ତାର ଗସାଗୁ ଲସାଗୁର ଗୁଣଫଳ ସହିତ ସମାନ ଅଟେ କି? ହଁ, ଅଟେ। ତ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା, ଉତ୍ତର ଦେଖିବା। ମନେକର ତିନୋଟି ସଂଖ୍ୟା ଦେଲେ 12, 16, 18 ଦେଇଦେଲେ। ତ ଆମେ ତାର ପ୍ରଥମେ ତାର କ'ଣ ବାହାର କରିଦେଲେ? ଦେଖ, ଲସାଗୁ ବାହାର କରିଦେଲେ ନାଇଁ କି? 2, 6, 8, 9 ଏତିକିର ଗସାଗୁ କେତେ ହେଲା? 2 ହେଲା। କେବଳ ଏଇ ସଂଖ୍ୟାଟି ନେବା କମ୍, ବୁଝିହେଲା? କମନ୍ ସଂଖ୍ୟାଟି ଯେଉଁଟା। ଦେଖ, ଆମେ ଲସାଗୁ ପାଇଗଲେ 144 ଆଉ ଗସାଗୁ ତାର 2। ବୁଝିହେଲା? ତ ଆମେ ଏବେ କ'ଣ କରିବା? ତ ତାର ଦେଖ, ପୁଣି ଦେଲା କ'ଣ? 12, 16, 18 ବାହାର କରିଦେଲେ। ଏସବୁ କ'ଣ ପାଇଲେ? ଟିକେ ଟିକେ ଆମେ ସଂଖ୍ୟା ଦ୍ୱାରା ଗୁଣଫଳ କେତେ? ତିନିଟା ସଂଖ୍ୟାର ଗୁଣଫଳ ଏତିକି ବାହାରିଗଲା। ତ ଗସାଗୁ ଆଉ ଗୁଣର ଲସାଗୁ 44 ପାଇଥିଲେ ଆଉ 2, ତାହେଲେ ଦୁଇଟା ଗୁଣିଦେଲେ ଏତିକି ହେଇଗଲା। ବୁଝିହେଲା? ସେ କ'ଣ କହିଲା? ସଂଖ୍ୟା ଦ୍ୱାରା ଗୁଣଫଳ ଆଉ ତା ସହିତ ସମାନ ହେଲା। ଦେଖ, ତିନୋଟି ସଂଖ୍ୟାର ଗୁଣଫଳ ସେମାନଙ୍କର ଗସାଗୁ ଲସାଗୁ ଗୁଣଫଳ ସମାନ ହେବ ନାହିଁ। ବୁଝିହେଲା ନା? ଏ ପ୍ରୁଭ୍ କରି ଦେଖ, ତିନୋଟି ସଂଖ୍ୟାର ହେବନି, କିନ୍ତୁ ଦୁଇଟି ସଂଖ୍ୟା ଯଦି ଏଠି ଥାନ୍ତା ତାହେଲେ ଏଇଟା ହେଇଥାନ୍ତା। ବୁଝିହେଲା ନା?
ତାପରେ ଦେଖ 3 ନମ୍ବର ପ୍ରଶ୍ନ, ଦୁଇଟି ସଂଖ୍ୟାର ଗସାଗୁ ଓ ଲସାଗୁ ଯଥାକ୍ରମେ 13 ଓ 19 କେତେ ଦେଲା? 1989। ଯଦି ସେଥିମଧ୍ୟରୁ ଗୋଟିଏ ସଂଖ୍ୟା 117 ହୁଏ, ତେବେ ଅନ୍ୟ ସଂଖ୍ୟାଟି କେତେ ହେବ? ଚାଲ ଦେଖିବା, ସଂଖ୍ୟା ସମାଧାନ କରିଦେବା। ଦେଖିବା କ'ଣ ଥିଲା। ସଂଖ୍ୟା ଦ୍ୱାରା ଗସାଗୁ ଗୁଣନ ଲସାଗୁ, ତାହେଲେ 13 ଗୁଣନ କେତେ? 1989। ଲସାଗୁ ଗୁଣନ ଗସାଗୁ, ତ ସଂଖ୍ୟା ଦ୍ୱାରା ଗୁଣଫଳ ମାନେ ଗସାଗୁ ଗୁଣନ ଲସାଗୁ ସେତିକି ଇକ୍ୱାଲ୍ ଟୁ ସେତିକି। ତ ଦେଖ, ଏତିକି ଇକ୍ୱାଲ୍ ଟୁ 117 ଗୁଣନ 221 ହେଲା। ଗୋଟେ ସଂଖ୍ୟା 117 ହେଉଛି, ଅନ୍ୟ ସଂଖ୍ୟାଟି 221। ତାପରେ ଦେଖ 4 ନମ୍ବର କଲା, ଦୁଇଟି ସଂଖ୍ୟାର ଗସାଗୁ 14 ଓ ଲସାଗୁ ଏତିକି ହୋଇପାରିବ କି? କାରଣ ସହିତ ଉତ୍ତର ଦିଅ। ଲସାଗୁ ଗସାଗୁ ଏତିକି ହୋଇପାରିବ କି? ଉତ୍ତର ଦେଖ, ଦୁଇଟି ସଂଖ୍ୟାର ଲସାଗୁ ସର୍ବଦା ସେମାନଙ୍କର ଗସାଗୁ ଦ୍ୱାରା ବିଭାଜ୍ୟ। ଲସାଗୁଟା ସର୍ବଦା ତାର ଯେତିକି ଗସାଗୁ ଯେଉଁଟା ହେଇଥିବ, ତା ଦ୍ୱାରା ସେଇଟା ବିଭାଜ୍ୟ। ତ ଏଠାରେ 204ଟା 14 ଦ୍ୱାରା ବିଭାଜ୍ୟ ନୁହେଁ, ବିଭାଜ୍ୟ କି ନୁହେଁ। ତେଣୁ କହିଲା ଦୁଇଟି ସଂଖ୍ୟାର ଗସାଗୁ 14 ହେଲେ ଲସାଗୁ 204 ହୋଇପାରିବ ନାହିଁ। ବୁଝିହେଲା ତା ନିୟମଟା? ବର୍ତ୍ତମାନ 5 ନମ୍ବର ଦେଲା, ଗୋଟିଏ ବିଦ୍ୟାଳୟର ଷଷ୍ଠ ଶ୍ରେଣୀରେ ଦୁଇଟି ବିଭାଗ ଅଛି। ସେହି ଦୁଇଟି ହେଲେ ଏ ଓ ବି। ଏ ବିଭାଗରେ ଛାତ୍ରଛାତ୍ରୀ ପ୍ରତି 32 ଦିନର ବ୍ୟବଧାନରେ ପ୍ରତିଯୋଗିତା ଆୟୋଜନ କରନ୍ତି। ବି ବିଭାଗର ଛାତ୍ରଛାତ୍ରୀମାନେ ଏହି ପ୍ରତିଯୋଗିତା 36 ଦିନରେ ବ୍ୟବଧାନରେ ଆୟୋଜନ କରନ୍ତି। ଦୁଇଟି ବିଭାଗ ବର୍ଷ ଆରମ୍ଭର ପ୍ରଥମ ଦିନ ପ୍ରତିଯୋଗିତା ଆୟୋଜନ କରନ୍ତି। ଏଠାରେ କ୍ଷୁଦ୍ରତମ ଦିନ ସଂଖ୍ୟା ନିର୍ଣ୍ଣୟ କର, ଯେତେ ଦିନ ପରେ ଉଭୟ ବିଭାଗର ପ୍ରତିଯୋଗିତା ଏକା ଦିନରେ ହେବ। ତ କ୍ଷୁଦ୍ରତମ ଆମେ ବାହାର କରିବା। ଦେଖ କ'ଣ କହିଲା, 32 ଦେଲା, 36 ଦେଇଥିଲା, ଏତିକିର ଲସାଗୁ ଆମେ ବାହାର କରିଦେଲେ। 32 36 ଲସାଗୁ ବାହାର କରିଦେଲେ, ଏତିକି 208। ତାହେଲେ ବର୍ଷ ଆରମ୍ଭରୁ 288 ଦିନର ପ୍ରତିଯୋଗିତା ଏକା ଦିନରେ ହେବେ। ବୁଝିହେଲା ନା? 6 ନମ୍ବର ଦେଲା କ'ଣ ଦେଖ, 10,000 ନିକଟବର୍ତ୍ତୀ ଦୁଇଟି ସଂଖ୍ୟା ନିର୍ଣ୍ଣୟ କର, ଯାହା 2, 3, 4, 5, 6, 7 ପ୍ରତ୍ୟେକ ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ହେବ। ଏମିତି ସଂଖ୍ୟା ହେବ ଏମାନଙ୍କ ଦ୍ୱାରା ବିଭାଜ୍ୟ। ତାହେଲେ ଆମେ ଏଠି ଦେଖ କ'ଣ କରିବା, ଏତିକିର ଲସାଗୁ କରିଦେଲେ ଆମେ 420। ବୁଝିହେଲା? ଦେଖ କେତେ ସୁନ୍ଦର କରିଦେଲା, ସେ 420 କରିଦେଲା। ତାହେଲେ ଦେଖ 2, 3, 4, 7ର ଏତିକି ହେଇଗଲା। ତାହେଲେ କ'ଣ କରିବା ଉତ୍ତର ସେ କି 10,000ରେ 420 ହରଣ କଲେ 340 ଭାଗଶେଷ ରହିବ। ବୁଝିହେଲା?